ବେଗୁନିଆ ବୋଲଗଡ଼ ମାଟିର ପ୍ରତି ପଞ୍ଚାୟତରୁ କାରିଗରମାନେ ଆସିବା, ପରସ୍ପର ସହିତ ମିଳିତ ହେବା, ଚିହ୍ନିବା, ଜାଣିବା ସଫଳ ହେଇପାରିଛି।
କଳାକାର ଦିବସ। ଏହି ଆନ୍ତର୍ଜାତୀୟ କଳାକାର ଦିବସରେ ବେଗୁନିଆ ବୋଲଗଡ଼ ଅଞ୍ଚଳର ସମସ୍ତ କଳାକାରମାନଙ୍କୁ, ଶିଳ୍ପୀମାନଙ୍କୁ, ସ୍ଥପତିମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ ଆଜି ଶିଳ୍ପୀ ସମାବେଶ ଅବସରରେ। ଏହି ଅବସରରେ ଆପଣମାନଙ୍କ ଭଳି ପରିଶ୍ରମମାନଙ୍କୁ, ଆପଣମାନଙ୍କ ଭଳି ପୁଣ୍ୟାତ୍ମାମାନଙ୍କୁ ପାଇ ଏ ମାଟି ଗର୍ବିତ ଆଉ ପବିତ୍ର ହେଉଛି ମାଟି। ଏହି ଅବସରରେ ସର୍ବପ୍ରଥମେ ବାବା ହଟକେଶ୍ୱରଙ୍କ ଉଦ୍ଦେଶ୍ୟରେ ଆମେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆଜିର ସମାବେଶକୁ ଉଦ୍ଘାଟନ କରିବେ ସମ୍ମାନନୀୟ ସମସ୍ତ ଅତିଥିମାନେ ଉପସ୍ଥିତ ହୋଇ ବାବାଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ।
ଜୟ ଶ୍ରୀ ହଟକେଶ୍ୱର, ଜୟ ଜୟ ମହେଶ୍ୱର, ବାମେ ଛନ୍ତି ଜନମାତା ଜଗଦେଶ୍ୱରୀ, ଦକ୍ଷିଣେ ଶ୍ରୀ ଲମ୍ବୋଦର, ପୃଷ୍ଠେ କାର୍ତ୍ତିକ କୁମାର, ଦକ୍ଷିଣେ ଶ୍ରୀ ଲମ୍ବୋଦର, ପୃଷ୍ଠେ କାର୍ତ୍ତିକ କୁମାର, ଢାଳୁଛନ୍ତି ଭକ୍ତ ଜନେ କରୁଣା ବାରି, ସମ୍ମୁଖରେ
ବେଗୁନିଆ ବୋଲଗଡ଼ ଅଞ୍ଚଳରେ ଯିଏ ବହି ଅଜା ଭାବେ ପରିଚିତ, 10,000ରୁ ଅଧିକ ପୁସ୍ତକ ଗୋଟିଏ ଜାଗାରେ ରଖି ସମସ୍ତଙ୍କୁ ପାଠକ ଭାବେ ଗ୍ରହଣ କରି ଯିଏ ପଢ଼ାଉଛନ୍ତି, ସେ ହେଉଛନ୍ତି ଆପଣଙ୍କର ଅତି ପ୍ରିୟ କବି ବଂଶୀଧର ପଣ୍ଡା। କବିତା ଯାହାଙ୍କର ପ୍ରାଣ ଏବଂ ସାହିତ୍ୟ ଯାହାଙ୍କର ଜୀବନ, ତତ୍ସହିତ ପରିବେଶ ପ୍ରେମୀ ଏବଂ ପ୍ରକୃତି ବନ୍ଧୁ କବି ବଂଶୀଧର ପଣ୍ଡାଙ୍କୁ ଅନୁରୋଧ ରଖିବା ଦୁଇ ପଦ ଆଜି ଏ ଶିଳ୍ପୀ ସମାବେଶରେ।
ସମସ୍ତ ଅତିଥି ଆଉ ମୋ ଆଗରେ ବସିଥିବା ସମସ୍ତ ଦ୍ୱିତୀୟ ଈଶ୍ୱରମାନେ, କାହିଁକି ନା ଆପଣ ଆପଣମାନଙ୍କ ସୃଷ୍ଟିରେ, ଆପଣମାନଙ୍କ ସର୍ଜନାରେ ଗୋଟିଏ ଗୋଟିଏ ନୂଆ ସୃଷ୍ଟି ତିଆରି କରନ୍ତି। ତେଣୁ ଆପଣଙ୍କୁ ଦ୍ୱିତୀୟ ଭଗବାନ କହିବାରେ କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏ ଦ୍ୱିତୀୟ ଈଶ୍ୱରମାନେ ସମସ୍ତଙ୍କୁ ଯୋଡ଼ ହସ୍ତ ପ୍ରଣାମ କରୁଛି।
ପୂର୍ବରୁ ଯେ ଦୁନିଆ ଥିଲା, ଆମ ଛୋଟବେଳେ ଯେଉଁ ଦୁନିଆ ଆମେ ଦେଖୁଥିଲୁ, ବର୍ତ୍ତମାନ ସେଇ ଦୁନିଆ ଆଉ ନାହିଁ, ସେଇ ଦୁନିଆ ହଜିଯାଇଛି। ପୂର୍ବରୁ ଯେଉଁ କଳାକାରମାନେ ଥିଲେ ସ୍ୱାଭିମାନର ସହିତ ବଞ୍ଚି ପାରୁଥିଲେ, କିନ୍ତୁ ଆଜିର ଯେଉଁ କଳାକାର, ଆଜି କଳାକାର ତା ପରିବାର ଚଳାଇବା ପାଇଁ ସଂଘର୍ଷ କରୁଛି, କିନ୍ତୁ ତା ପରିବାରର ପିଲାଙ୍କୁ ଠିକରେ ପାଠ ପଢ଼େଇ ପାରୁନି, ତା ପରିବାରରେ ତାକୁ ସ୍ୱାସ୍ଥ୍ୟ ସେବା ଠିକରେ ମିଳିପାରୁନି, ତାକୁ ସବୁଦିନ ପାଇଁ ରୋଜଗାର ବି ମିଳିପାରୁନି। ଏହା ହେଉଛି ଆଜିର ଦିନରେ ବହୁତ ଦୁଃଖର କଥା।
ତେଣୁ ଆପଣମାନଙ୍କ ପରି ମହାନ ବୋଧହୁଏ ସାରା ସଂସାରରେ କେହି ନାହାନ୍ତି। ତେଣୁ ଶିଳ୍ପୀ ଆଉ କଳାକାର ହେଉଛନ୍ତି ମହାନ। ଆପଣମାନଙ୍କ ଭିତରେ ଦୀପ୍ତିରାଣୀ ଭଉଣୀ, ତେଣୁ ଅନୁରୋଧ ରଖିବା ଦୀପ୍ତିରାଣୀ ଭଉଣୀଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ ଆପଣମାନଙ୍କ ଉଦ୍ଦେଶ୍ୟରେ।
କାରିଗର ଭାଇ ଭଉଣୀ ମାନଙ୍କୁ ତାଙ୍କର ଯୋଉ ମନରେ ଖୁସି ଆନନ୍ଦ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ଆସିକି ଏଠି ମୁଁ ବହୁତ ଖୁସି ଅନୁଭବ କରୁଛି। ସମସ୍ତଙ୍କୁ ଧନ୍ୟବାଦ।
କେବଳ ରାମଶଙ୍କର କହିଲେ ଖୋର୍ଦ୍ଧା ଜିଲ୍ଲାରେ ସମସ୍ତେ ସେଇ ଦାଢ଼ିଆ ଲୋକଟିକୁ ଚିହ୍ନଟ କରନ୍ତି, ରାମଶଙ୍କର।
ଆୟୋଜକ ମଧ୍ୟ କର୍ତ୍ତବ୍ୟ ଏବଂ ବିଶେଷ କରି ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ, ସମସ୍ତ କଳାକାରଙ୍କୁ ମୁଁ ବିନମ୍ର ପ୍ରଣାମ।
ପରେ ପରେ ଅନୁରୋଧ ରଖିବା ଓଡ଼ିଶା ଶିଳ୍ପୀ ସଂଘର ସମ୍ପାଦକ ପ୍ରିୟରଞ୍ଜନ କର ମହୋଦୟଙ୍କୁ ଶିଳ୍ପୀ ସମାବେଶର ଯେତେବେଳେ ସେଇ ଲୋକ ହିଁ ସଂଗଠକ ହେଇପାରେ ଯାହା ଭିତରେ ଅନ୍ୟମାନଙ୍କ ପ୍ରତି ପ୍ରଚୁର ଭଲ ପାଇବା ବଢ଼ିଥାଏ, ଶ୍ରଦ୍ଧା ବଢ଼ିଥାଏ। ରୋମନ୍ଥନ କରିବେ। ଅନୁରୋଧ ରଖିବା ସୁନୀଲ ପଟ୍ଟନାୟକ ମହୋଦୟ।
ଧନ୍ୟବାଦ। ଆଜିକାର ଆନ୍ତର୍ଜାତୀୟ କଳା ଦିବସରେ ମୋତେ ଆଜି ଏଠି ଅତିଥି ନ କରିକି ଯଦି ମାନେ ଗୋଟେ ସାମିଲ କରିଥାନ୍ତେ ଅନ୍ୟ ହିସାବରେ, ଏଇଟା ପାର୍ଟିସିପେଟିଂ ମେଥଡ଼ ହେଲା ନାହିଁ, ମୋତେ ଅତିଥି କଲେ ମୋତେ ଭଲ ଲାଗେ।
ଉପଲକ୍ଷେ ଆୟୋଜିତ ଶିଳ୍ପୀ ସମାବେଶରେ ଆଞ୍ଚଳିକ ଶିଳ୍ପୀ ସଂଘ ବେଗୁନିଆ ବୋଲଗଡ଼ ଆପଣଙ୍କୁ ଶ୍ରଦ୍ଧା ସମ୍ବର୍ଦ୍ଧନା ପ୍ରଦାନ ପୂର୍ବକ ଶ୍ରୀ ଶ୍ରୀ ହଟକେଶ୍ୱର, ସ୍ୱର୍ଗତ ଭରତ ମହାପାତ୍ରଙ୍କ ପରି ଆପଣଙ୍କ କଳା ପ୍ରତି ସମର୍ପିତ ଜୀବନ ମେଳାର ଶୋଭା ଉପଲକ୍ଷେ ଆୟୋଜିତ ଶିଳ୍ପୀ ସମାବେଶରେ ଆଞ୍ଚଳିକ ଶିଳ୍ପୀ ସଂଘ ବେଗୁନିଆ ବୋଲଗଡ଼ ଆପଣଙ୍କୁ ଶ୍ରଦ୍ଧା ସମ୍ବର୍ଦ୍ଧନା ପୂର୍ବକ ଶ୍ରୀ ଶ୍ରୀ ହଟକେଶ୍ୱର ଦେବଙ୍କ ପାଦପଦ୍ମରେ ଆପଣଙ୍କ ଦୀର୍ଘ ନିରାମୟ ଜୀବନ କାମନା। ଦର୍ଶକ ପଟେ ନୁହନ୍ତି। ଅନୁରୋଧ ରଖିବା ଶ୍ରୀଯୁକ୍ତ ରାଜକିଶୋର ପାଣିଗ୍ରାହୀ ମହୋଦୟ ତାଙ୍କର ଅଭିଭାଷଣ ପ୍ରଦାନ କରିବେ।
ବହୁତ ଚିନ୍ତା କରେ।
ଆୟୋଜିତ ଶିଳ୍ପୀ ସମାବେଶରେ ଉପସ୍ଥିତ ଆମର ବରେଣ୍ୟ ଶ୍ରୀଯୁକ୍ତ ସୁନୀଲ କୁମାର ନାୟକ ମହୋଦୟ, ମୁଖ୍ୟ ଅତିଥି, ପ୍ରିୟ ବାବୁ, ସମସ୍ତଙ୍କର ଅତି ପ୍ରିୟ, ନାମଟି ଯେମିତି କାମଟି ସେମିତି। ଆଉ ଜଣେ ମୋର ଅତି ମାନେ ପାରିବାରିକ ବନ୍ଧୁ ବଂଶୀ ବାବୁ, ଯାହାଙ୍କର ବଂଶୀ ସ୍ୱନ ସାରା ଦୁନିଆକୁ ବିମୋହିତ କରେ, ଗୋପୀମାନଙ୍କୁ କିନ୍ତୁ ନୁହଁ, ଏଇଟା ଦୁଃଖର କଥା। ଆଉ ଆମର ରଞ୍ଜନ ବାବୁ ଭାରି ତତରିଆ ଭାଷଣ ଦେଲେ, ଭଲ କଥା, ବଢ଼ିଆ କଥା। ଆଉ ଆୟୁଷ୍ମାନ ଅଖିଳେଶ ପୁତୁରା ମୋର, ଯିଏ ଆମ ସମସ୍ତଙ୍କୁ କଥାବାର୍ତ୍ତା କହିକି ବଞ୍ଚି କରିବ। ପଇସା ପତ୍ର ସିନା କାହାକୁ ଦେଇପାରିବନି, କିନ୍ତୁ କଥାବାର୍ତ୍ତା ଯିଏ ସମସ୍ତଙ୍କୁ ବିମୋହିତ କରିବ। ଆଉ ଆପଣମାନେ ଯେଉଁମାନେ ଚିର ନମସ୍କାର। ସର୍ବପ୍ରଥମେ
ବିଭାଗରୁ ଆସିଥିବା ସମସ୍ତ କଳାକାରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ଏଇ ସଭା ଆପଣମାନଙ୍କ ସହଯୋଗ ଆଉ ସଦିଚ୍ଛାରେ ସମ୍ପୂର୍ଣ୍ଣ ପୂର୍ଣ୍ଣତା ଲାଭ କରିଛି। ତେଣୁ ଆପଣମାନଙ୍କୁ ବିଶେଷ ବହୁତ ବହୁତ ଧନ୍ୟବାଦ। ଆଉ ଏତିକିରେ ଆମର ସଭା ସାଙ୍ଗ କରାଗଲା।
ଧନ୍ୟବାଦ ସମସ୍ତଙ୍କୁ।